ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପାଇଁ ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ୟୁନାଇଟେଡ୍ ଫୋରମ୍। କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପାଇଁ ପୂର୍ବରୁ ଅନେକ ଥର ଆନ୍ଦୋଳନ କରାଯାଇଛି। ଦୀର୍ଘଦିନ ପରେ ବି ସୁଫଳ ମିଳିନାହିଁ। ଆସନ୍ତା 7 ଦିନ ଭିତରେ କୌଣସି ନିଷ୍ପତ୍ତି ନ ନେଲେ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଫୋରମ୍ ପକ୍ଷରୁ ଚେତାବନୀ ଦିଆଯାଇଛି।
ସ୍ଥାନୀୟ ଆମେ ନେତାମାନଙ୍କୁ ବି ଅନୁରୋଧ କରିଥିଲୁ ଯେ କ୍ୟାନ୍ସର ହସ୍ପିଟାଲ ବିଷୟରେ କିଛି କାମ ଆଗକେ ବଢ଼ାବାର୍ ଲାଗି, କିନ୍ତୁ କେହି ଆମର ଦାବି କି କଥା କି ନାଇଁ ଶୁଣବାର। Each and every ward of Bargarh town କି ଗାଁ ମାନକେ ଆପଣ ଯାଇକି ଦେଖୁନ୍, ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ଆପଣ କ୍ୟାନ୍ସର ହସ୍ପିଟାଲ ପାଇବେ। ବରଗଡ଼ରେ ତ ଗୋଟେ ଗୋଟେ ଗଳିରେ କ୍ୟାନ୍ସର ପେସେଣ୍ଟ ହେଇଗଲେନ। ତ ଆଜି ଆମେ ରାଜ୍ୟ ସରକାରଙ୍କୁ କଲେକ୍ଟରଙ୍କର ଜରିଆରେ 7 ଦିନର ଅଲ୍ଟିମେଟମ୍ ଦେଇଛୁ। 7 ଦିନ ଭିତରେ ଯଦି ଆମକୁ କିଛି ଆଶ୍ୱାସନା ନାଇଁ ଦେଲେ, ତାହେଲେ ଆମେ 5 ଘଣ୍ଟା ଲାଗି ନ୍ୟାସନାଲ ହାଇୱେ ଚକା ଜାମ କରମୁ।
କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ନିହାତି ଦରକାର।
ତାରପରେ ଯଦି
ଆଚାର୍ଯ୍ୟ ହରିହର ତ ଅଲରେଡ଼ି ଅଛି। ଆମର ଏନୁ ଧନୀମାନେ ଯିଏ ଅଛନ୍, ସେମାନେ ତ କାହିଁ ବେଙ୍ଗଲୋର ଯିବେ, ଟାଟା ଯିବେ, ବମ୍ବେ ଯିବେ।
ଆନ୍ଦୋଳନଟା
କିନ୍ତୁ ଆମର ଯେନ୍ ଗରିବ ଲୋକମାନେ, ସେମାନେ ଡାୟଗ୍ନୋସିସ୍ ହେଲେ ସେମାନେ କେମିତି କରି ଟ୍ରିଟମେଣ୍ଟ କରିବେ ନାଇଁ ପାରବାର୍। ସେମାନେ ଅଶିକ୍ଷିତ, ଗରିବ, ସେମାନେ ଏଫୋର୍ଡ କରି ନାଇଁ ପାରନ୍ ଏତେ ପଇସା।